ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଏବେ ଆସିକି ପହଞ୍ଚିଗଲି। ଆଉ ଆପଣମାନଙ୍କୁ ମୁଁ କହିନଥିଲି କୁଆଡ଼େ ଆସୁଛି ବୋଲି। ତ ମୁଁ ଆକ୍ଚୁଆଲି ମୋ ଫ୍ରେଣ୍ଡର ଘରକୁ ଆସୁଛି। ତ ଆମର ୱାନ୍ ଇୟର୍ ଏବଭ ପ୍ରାୟ ଦେଖା ହେଇନଥିଲା, ତ ଆଜି ଦେଖା ହେଲା। ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି ତାକୁ ଦେଖା କରିବା ପାଇଁ। ଆଉ ତ ସେ ପ୍ରାୟ ଦିଲ୍ଲୀରେ ରହୁଥିଲା, ତ ଏବେ ଆସିଛି ତା ଶ୍ୱଶୁର ଘରକୁ, ସେଇଥିପାଇଁ ମୁଁ ଆସିଛି ତାକୁ ଦେଖା କରିବା ପାଇଁ। ତ ରାସ୍ତାରେ ମୁଁ କିଛି ବି ଭିଡ଼ିଓ ବନେଇ ନଥିଲି, କାହିଁକିନା ବହୁତ ଜୋରେ ବର୍ଷା ହେଲା ଆଉ ଟିକେ ଆସିବାର ପ୍ରୋବ୍ଲେମ୍ ହେଲା, ତ ସେଇଥିପାଇଁ ମୁଁ କିଛି ବନେଇ ନଥିଲି। ତ ଏବେ ପ୍ରାୟ ଟାଇମ୍ ଆସିକି 12ଟା ବାଜିଲାଣି। ତ ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆଉ କ'ଣ କ'ଣ ସେ ମୁଁ କରୁଛି, ଆପଣମାନଙ୍କ ସହିତ ସବୁ ସେୟାର କରୁଛି। ଆଉ ମୋ ସାଙ୍ଗକୁ ବି ଆପଣମାନଙ୍କ ସହିତ ଟିକେ ମିଟ୍ କରିଦେଉଛି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ବ୍ରେକଫାଷ୍ଟ କଲି। ବ୍ରେକଫାଷ୍ଟ ମୁଁ ଆଜି 12:30 ପାଖାପାଖି ଏବେ ହିଁ ବ୍ରେକଫାଷ୍ଟ କଲି ଏଇଠି ପହଞ୍ଚି ସାରିଲା ପରେ। ତ ଅଲରେଡ଼ି ବ୍ରେକଫାଷ୍ଟ ସବୁ ଦେଖନ୍ତୁ ଫିନିଶ୍ ହେଇସାରିଲାଣି।
ଆଉ କିଛି ନାହିଁ।
ଆଉ କିଛି ବି ନାହିଁ। ତ ଇଏ ହେଉଛି ମୋ ଫ୍ରେଣ୍ଡ। ଆପଣମାନେ ଯଦି ଆକୁ ଜାଣିନାହାନ୍ତି, ତ ଜାଣି ନିଅନ୍ତୁ। ଆପଣମାନେ ଯଦି ଆକୁ ଜାଣିବାକୁ ଭଲସେ ଚାହୁଁଛନ୍ତି, ତ ଆର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ମିଷ୍ଟର ଆଣ୍ଡ ମିସେସ୍ ରାଉତ। ତ ସେଇଟା ଆପଣମାନେ ସର୍ଚ୍ଚ କରିକି ଦେଖିନିଅନ୍ତୁ। ମୁଁ ବି ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ତାକୁ ସବସ୍କ୍ରାଇବ୍ କରିଦେବେ, ତାକୁ ବି ଟିକେ ସପୋର୍ଟ କରନ୍ତୁ, କାହିଁକିନା ଆମେ ଦୁଇ ଜଣ ଯାକ ଏକା ସାଙ୍ଗରେ ହିଁ ୟୁଟ୍ୟୁବ୍ ଖୋଲିଛୁ। ତ ଆମକୁ ଟିକେ ହେଲ୍ପ ଦରକାର, ଆପଣମାନଙ୍କର ସପୋର୍ଟ ଦରକାର। ତ ବାସ୍ ଏତିକି। ଆଉ ସେ କ'ଣ କହିବ କହ, କେମିତି ଲାଗୁଛି?
ମୋ ସହିତ ମିଟ୍ କରି ତତେ କେମିତି ଲାଗୁଛି?
ବହୁତ ହି ଏକ୍ସାଇଟେଡ଼ ଥିଲି ତାକୁ ଦେଖା କରିବା ପାଇଁ। ଆମର ପ୍ରାୟ ୱାନ୍ ଇୟର୍ ଏବଭ ହେବ, ଯେମିତି ମୁଁ କହିଲି, ମୁଁ ଦେଖା ହେଇନଥିଲା। ତ ଆପଣମାନେ ବି ଜାଣିପାରୁଥିବେ, ଗୋଟେ ପୁରୁଣା ଫ୍ରେଣ୍ଡକୁ ଏତେ ଦିନ ପରେ ଦେଖା କରିବାର ଯେଉଁ ମାନେ ହାପିନେସ୍ ଯେଉଁଟା ମିଳେ, ସେଇଟା କେତେ ମାନେ ମେମୋରେବୁଲ୍। ତ ସେ ମୋ ଏଇଠି ପାଖରେ ରହୁନଥିଲା, ମାନେ ଓଡ଼ିଶାରେ ରହୁନଥିଲା, ନହେଲେ ଆମର ବହୁତ ଟାଇମ୍ ଦେଖା ହେଇଯାଇଥାନ୍ତା। ସେ ଯେହେତୁ ଦିଲ୍ଲୀରେ ରହୁଥିଲା, ତ ଆମର ଟିକେ ଦେଖା ହେଇପାରୁନଥିଲା। ତ ଏଇଠି ବି ଦେଖିନିଅନ୍ତୁ, ମୋ ପାଇଁ ସେ କେତେ କ'ଣ ଏଇଠି ଆରେଞ୍ଜମେଣ୍ଟ କରିଛି।
ତୁ ଖାଇଦେଲୁଣି, ସରିଗଲାଣି।
ତ ଏଗୁଡ଼ା ସବୁ ଫୁଲ୍ ହେଇଥିଲା, ମୁଁ ଅଲରେଡ଼ି ସବୁ ଖାଇକି ସବୁ ଫିନିଶ୍ କରିସାରିଲିଣି। ଆଉ ବି କିଛି ଖାଇପାରିବିନି, କାହିଁକିନା ସେ ଲଞ୍ଚରେ ବି ଆହୁରି ବହୁତ କିଛି ପ୍ରିପେୟାର କରିଛି। ତ ଯାହା ବି ସେ କରୁଛି, ମୁଁ ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ଏବେ ଆସିକି ଟାଇମ୍ ପ୍ରାୟ 1, 1:30 ପାଖାପାଖି ହେଲାଣି। ତ ଆମେ ବି ଲଞ୍ଚ କରିନୁ, କାହିଁକିନା ଆଉ ଟିକେ ପରେ କରିବୁ। ତ ଯେହେତୁ ପୁରୁଣା ଫ୍ରେଣ୍ଡ ଦୁଇ ଜଣ ଦେଖା ହେଇଗଲେ, ଯେଉଁ ଗପ ଆପଣମାନେ ତ ଜାଣିଥିବେ, ଆମେ ସେମିତି କଥାବାର୍ତ୍ତା ଚାଲିଛି। ତ ଯାଉଛୁ ଟିକେ ଛାତ ଉପରକୁ ଫଟୋ ସେକ୍ସନ୍ କରିବା ପାଇଁ। ଆଉ ଆଜିର ପାଗଟା ବି ବହୁତ ବଢ଼ିଆ ଅଛି, ପବନ ହେଉଛି, ବହୁତ ଭଲ ଅଛି। ତ ସେ କିଛି କହିବ ତ।
କ'ଣ କହିବି, ମୋତେ ବି ବହୁତ ଭଲ ଲାଗୁଛି, ମାନେ ଯୋଉଟାକି ମୁଁ କହିପାରୁନି।
ସ୍ପିଚଲେସ୍ ସେ ହେଇଯାଉଛି, ତାକୁ ଏତେ ମାନେ ସେ ହାପି ଅଛି। ତ ଆପଣମାନେ ବୁଝିପାରୁଥିବେ।
ବାକି ମୋ ଗଳା ଖରାପ, ଥଣ୍ଡା ହେଇଛି, ସେଥିପାଇଁ ବେଶୀ କିଛି କହୁନି, କାହିଁକିନା ଶୁଣିଲେ ଆପଣମାନେ ଡରିଯିବେ।
ତ ଆପଣମାନେ ବୁଝିପାରୁଥିବେ ହୋପ୍ ସୋ। ବାସ୍ ଏତିକି। ଆମେ ଯାଉଛୁ ଏବେ ଫଟୋ ଉଠେଇବୁ। ତ ଛାତ ଉପରେ ଲୋକେସନଟା ବି ବହୁତ ହି ବଢ଼ିଆ ହେଇଛି। ଯଦି ପସିବୁଲ୍ ହେବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ଏବେ ଲଞ୍ଚ ଟାଇମ୍ ହେଇଗଲାଣି। ତ ଆମେ ଏବେ ଖାଇବା ପାଇଁ ଆସିଗଲୁ। ଲଞ୍ଚରେ ଆଜି କ'ଣ ପ୍ରିପେୟାର ହେଇଛି ସବୁ ଦେଖେଇ ଦେଉଛି। ଆଜି ବହୁତ କିଛି ଆଇଟମ୍ ହେଇଛି। ତ ଏଇଟା ହେଲା ଭାତ, ଆଉ ଏଇଟା ଚିକେନ୍, ଆଉ ଏଇଟା ମାଛ, ଏଇଟା ବାଇଗଣ, ଆଉ ଏଇଟା କାକୁଡ଼ି ସାଲାଡ଼, ଆଉ ପାମ୍ପଡ଼। ସେମ୍ ଜିନିଷ ସମସ୍ତଙ୍କର ଅଛି। ତ ଆହୁରି ବି ସବୁ କ'ଣ ସବୁ ପ୍ରିପାରେସନ୍ ଚାଲିଛି। ଏଇଟା କ'ଣ?
ରହୁଛି କଙ୍କଡ଼ା।
ଏଇଟା କଙ୍କଡ଼ା ବି ହେଇଛି। ଆଉ ଦେଖିବା, ଏଇଠି ଖାଇକି ପେଟ ଫେଟ ଖରାପ ହେଇକି ପୁରା ଯିବି। ତ ଏମିତି ଆମେ ସମସ୍ତେ ଖାଇବା ପାଇଁ ଏବେ ଆସିଗଲୁଣି। ତ ଖାଇନୁ, ତାପରେ ଆପଣମାନଙ୍କ ସହିତ ମିଶୁଛି। ଆଜି ଦିନଟା ପୁରା ବହୁତ ବିଜି ସିଡ୍ୟୁଲ୍ ଥିଲା ଆମର, ମାନେ ଆମ ଦୁଇ ଜଣଙ୍କର, କାହିଁକିନା ସିଏ ମୋ ପାଇଁ ହେଉଛି ସବୁ ପ୍ରିପେୟାର କରୁଥିଲା, ଖାଇବା ହଉ ଯାହା ବି କିଛି ସିଏ ମୋ ପାଇଁ ସବୁ କରୁଥିଲା। ସେ ସେଥିପାଇଁ ବିଜି।
ଖାଇବାଟା କେମିତି ଲାଗିଲା?
ଖାଇବାଟା ସିରିୟସଲି ବହୁତ ହି ବଢ଼ିଆ ହେଇଥିଲା। ଆଉ ସେ ଏତେ ଆଇଟମ୍ କରିଥିଲା, ମୁଁ ତ ମାନେ କେବେ ଏତେ ଆଇଟମ୍ ଏକାଥରେ ଖାଇନଥିଲି, ଫାର୍ଷ୍ଟ ଟାଇମ୍ ଖାଇଲି।
ଏଇଟା ବହୁତ ହାର୍ଡ ହେଇଗଲା।
ନାଇଁ, ସିରିୟସଲି ମୁଁ ଖାଇନଥିଲି। ତ ଦେଖନ୍ତୁ, ଆମେ ତ ନର୍ମାଲ୍ ଲାଇଫ୍ରେ ଗୋଟେ କି ଦୁଇଟା ଆଇଟମ୍ କରନ୍ତି, ବଟ୍ ସିଏ ତ ଆପଣମାନଙ୍କୁ ମୁଁ ଦେଖେଇଛି, ଆପଣମାନେ ତ ଦେଖିଥିବେ କେତେ ଆଇଟମ୍ କରିଥିଲା। ତ ସେଇଥିପାଇଁ ମୋତେ ଟିକେ ହେଭି ଲାଗିଲା ଆଉ ଲଞ୍ଚଟା ଆଜି।
ଏ ଦି ଜଣ ଘରକୁ ପଳେଇବେ।
ତ ମୁଁ ବାହାରିଗଲି ଏବେ ଘରକୁ ଯିବା ପାଇଁ। ତ ଆଜି ଦିନଟା କ'ଣ କେମିତି ଥିଲା ସବୁ ଆପଣମାନଙ୍କ ସହିତ ତ ସେ ଦେଖେଇଲା। ଆଉ ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଭାଇ କହୁଛନ୍ତି ଲାଇକ୍ କ'ଣ ପାଇଁ? ଚାଲନ୍ତୁ, ଆମେ ତାଙ୍କୁ ବିଦାୟ ଦେଇକି ଆସିବା। ଚାଲ।
ବାଏ ବାଏ ଫ୍ରେଣ୍ଡସ୍, ପୁଣି କେବେ ନେକ୍ସଟ ଭିଡ଼ିଓରେ ଦେଖା ହବ।
ତ ପବନ।
ପବନ ଜୋର ହେଲାଣି, ଧୀରେ ଧୀରେ ଦେଖିକି ଯିବୁ ହେଲା।
ଠିକ୍ ଅଛି, bye. Hello friends, good morning. ତ ମୁଁ ଆସିକି ଏବେ ଘରେ ପହଞ୍ଚି ଯାଇଛି। ଆଉ କାଲି ରାତିରେ ଅଲରେଡ଼ି ମୁଁ ଆସିକି ଘରେ ପହଞ୍ଚି ଯାଇଥିଲି। ଆଣ୍ଡ ମୁଁ କାଲି ରାତିରେ କୌଣସି ଭିଡ଼ିଓ ବନେଇ ପାରିନଥିଲି, କାହିଁକିନା ଆସିଲା ବେଳକୁ ବହୁତ ବର୍ଷା ହେଉଥିଲା ଆଉ ଓଦା ହେଇଯାଇଥିଲି, ବହୁତ ଟାୟାର୍ଡ଼ ବି ହେଇଯାଇଥିଲି, ତ ଆଉ ଭିଡ଼ିଓ ବନେଇ ନଥିଲି। ଆଣ୍ଡ ଏବେ ଏଇଟା ତା ଆର ଦିନର ସକାଳର ଟାଇମ୍ଟା, ଆପଣମାନେ କନଫ୍ୟୁଜ୍ ହେଇଯିବେ, ତ ସେଥିପାଇଁ ମୁଁ ଜଣେଇ ଦେଉଛି। ବାସ୍, କାଲି ଦିନରେ କ'ଣ କେମିତି ଗଲି ସବୁ ତ ଆପଣମାନେ ଦେଖିଲେ, ଜାଣିଲେ। ଆଉ ଆକ୍ଚୁଆଲି ସେ ମୋର ହେଉଛି ବହୁତ ହି ବେଷ୍ଟ ଫ୍ରେଣ୍ଡ, ତ ବହୁତ ହି ବେଷ୍ଟ କ୍ଲୋଜ୍ ସବୁ ସେ ମୋର। ଆଣ୍ଡ ଆପଣମାନେ ତାକୁ ଟିକେ ବ୍ଲେସିଂ କରନ୍ତୁ, କାହିଁକିନା ସେ ଏବେ ପ୍ରେଗନେଣ୍ଟ ଅଛି। ତ I Hope 5 month ଏବେ ତା'ର କଣ୍ଟିନ୍ୟୁଅସ୍ ଚାଲିଛି। ଆଣ୍ଡ ଆପଣମାନେ ବ୍ଲେସିଂ କରନ୍ତୁ ଯେମିତି ସିଏ ଭଲରେ ଭଲରେ ତା'ର ସବୁ କିଛି ହେଇଯାଉ। ମୁଁ ପୁଣି ନେକ୍ସଟ କେବେ ତା ପାଖକୁ ଯିବି, ଆପଣମାନଙ୍କ ପାଖ ସହିତ ଭିଡ଼ିଓ ସେୟାର କରିବି। ବାସ୍ ଏତିକି। ଆଉ ଭିଡ଼ିଓଟା ଭଲ ଲାଗି ଯଦି ପ୍ଲିଜ୍ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ବାସ୍ ଏତିକି। ଆଉ ଆଜି ଆଉ କୌଣସି ମୁଁ ବ୍ଲଗ୍ ବନେଇବିନି, କାହିଁକିନା ଆଜି ମୋର ଟିକେ କାମ ଅଛି, ଯେମିତି ପଢ଼ାପଢ଼ି ଉପରେ ଟିକେ କାମ ଅଛି, ତ ମୋତେ ପଢ଼ିବାକୁ ଏବେ ପଡ଼ିବ, ଟାଇମ୍ ନାହିଁ। କାଲି ଦିନ ସାରା ପୁରା ବୁଲିକି ପୁରା ଏନ୍ଜୟ କରିଦେଇଥିଲି, ତ ଆଜି ପଢ଼ିବାକୁ ପଡ଼ିବ। ତ ବାସ୍, ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ସମସ୍ତଙ୍କୁ ବାଏ ବାଏ।